ସାଇବର ଠକଙ୍କୁ ଚେକ୍ ଦେବାରେ ସଫଳ ହେଉଛି ସାଇବର ପୋଲିସ। ବିଗତ ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା କେତେ କେସ୍ ହେଇଛି, କେତେ ଟଙ୍କା ସାଇବର ଫ୍ରଡ଼୍ ହୋଇଛି ଏବଂ କେତେ ଫ୍ରିଜ୍ ହେଇଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଡିସିପି ଜଗମୋହନ ମୀନା ସାର୍। କ'ଣ କହିବେ, ବର୍ତ୍ତମାନ ସାଇବର କ୍ରାଇମ୍ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ତ ଲୋକଙ୍କୁ କ'ଣ ମେସେଜ ରହିବ ଫାଷ୍ଟ?
ସାଇବର କ୍ରାଇମ୍ ଗୋଟେ କଜ୍ ଅଫ୍ କନସର୍ନ ଅଛି ଆମର ସୋସାଇଟିରେ, କାରଣ ଜଣେ ଲୋକର ହାର୍ଡ ଅର୍ନ ମନି, ସେ ଯେଉଁ ପୁରା ଜୀବନରେ କମାଇଛନ୍ତି, ସେଇଟା ହଠାତ୍ ଗୋଟେ ସ୍ମଲ୍ ମିଷ୍ଟେକ୍ ଯୋଗୁଁ ସେ ହରାଇ ଦେଉଛନ୍ତି। और ଆମେ ଦେଖୁଛୁ କି ୱେଲ୍ ଏଜୁକେଟେଡ଼ ଲୋକ ମଧ୍ୟ, ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ଲୋକ ମଧ୍ୟ, ଇଭନ୍ ବ୍ୟାଙ୍କିଂ ଫିଲ୍ଡରେ ବି ଯେଉଁ ଚାକିରି କରିଛନ୍ତି ଆଗରୁ, ସେମାନେ ମଧ୍ୟ ସାଇବର ଠକେଇରେ ଶିକାର ହେଉଛନ୍ତି। और ଆଟ୍ the same time ଆମେ ଦେଖୁଛୁ କି ଯେଉଁ ଫ୍ରଡଷ୍ଟର ମାନେ ଯାହାକୁ ଆମେ ଆରେଷ୍ଟ କରୁଛୁ, ତାଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ ବେଳେବେଳେ ଆମେ ଦେଖୁଛୁ ଜଣେ ଲେବରର ଅଛି, 10th class pass ଅଛି କି ସ୍କୁଲ ଯାଇନାହାନ୍ତି, ସେମିତି ଲୋକମାନେ ବି ସାଇବର କ୍ରାଇମ୍ କରୁଛନ୍ତି। ତ ଏଥିରେ ଆପଣଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କିମ୍ବା ଆପଣଙ୍କର ଯେଉଁ ୱାର୍କ ଏକ୍ସପିରିଏନ୍ସ ଅଛି, ସେଇଟା ମ୍ୟାଟର କରୁନାହିଁ। ବେଳେବେଳେ ଗୋଟେ ମୁମେଣ୍ଟରେ ଯେଉଁଥିରେ ଆପଣ ୱିକ୍ ଫିଲ୍ କରୁଛନ୍ତି କି ଡିପ୍ରେସ୍ଡ ଫିଲ୍ କରୁଛନ୍ତି କିମ୍ବା ଆପଣଙ୍କ ସେତେବେଳେ ଅନ୍ୟମନସ୍କ ହେଇକି ଆପଣ ବେଳେବେଳେ ଆପଣଙ୍କର ଡାଟା ଦେଇଦେଉଛନ୍ତି, ସେ ଜିନିଷଟାକୁ ଆମକୁ ଜଗିବାକୁ ପଡ଼ିବ। ଆମର ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ଆମର OTP ଅଛି, ଆମେ ଅନ୍ୟ ଯେକୌଣସି APK file ଯେଉଁ ରହୁଛି, ଯେଉଁଟାକି ବହୁତ ଥର ସାଇବର ଫ୍ରଡଷ୍ଟର ମାନେ ହ୍ୱାଟ୍ସଆପ୍ରେ ପଠାନ୍ତି, ସେସବୁ କେମିତି ଆମେ ଡାଉନଲୋଡ଼ ନା କରିବୁ, ସେ ସବୁ ଜିନିଷ, ବେସିକ୍ ବେସିକ୍ ଜିନିଷ ଆମକୁ ଜାଣିବାକୁ ପଡ଼ିବ ସାଇବର କ୍ରାଇମ୍ରୁ ବଚିବା ପାଇଁ।
ସାର୍, ଯଦି ଆମେ ଚଳିତ ବର୍ଷ ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା ଦେଖିବା, ତ କେତେ ସାଇବର ଫ୍ରଡ଼୍ ହୋଇଛି ଭୁବନେଶ୍ୱରରେ?
ଆମର ପାଖରେ ଯେଉଁ ରିପୋର୍ଟ ହେଇଛି, 144 କେସେସ୍ ଜୁଲାଇ ସୁଦ୍ଧା ରିପୋର୍ଟ ହେଇଛି। ତାର କ୍ୱାଣ୍ଟମ୍ ରହୁଛି ପାଖାପାଖି 35 କ୍ରୋର୍ସରେ କ୍ୱାଣ୍ଟମ୍ ଅଛି। ସେଥିରେ ବର୍ତ୍ତମାନ ସୁଦ୍ଧା ଲୋକମାନେ ତାଙ୍କର 3.5 କୋଟି ପାଖାପାଖି ଟଙ୍କା ଫେରସ୍ତ ପାଇଛନ୍ତି। ଆଉ ବହୁତ ଆମାଉଣ୍ଟ ୟାର multiple amount, multiple times amount freeze ହେଇକି ଅଛି ଫ୍ରଡଷ୍ଟର ମାନେ ବ୍ୟାଙ୍କ ଆକାଉଣ୍ଟସରେ। ସେଇଟା ବି କୋର୍ଟ ମାଧ୍ୟମରେ କ୍ରିମିନାଲ ମିସ୍ କେସ୍ କରିକି ଲୋକମାନେ ପାଇବାରେ ଚେଷ୍ଟା କରୁଛନ୍ତି, ତାଙ୍କର ଅଣ୍ଡର ପ୍ରୋସେସ୍ ଅଛି ସେଇଟା।
ସାର୍, ବେଶୀ ଫ୍ରଡ଼୍ କେଉଁ ଇନଭେଷ୍ଟମେଣ୍ଟ ଫ୍ରଡ଼୍ କିମ୍ବା ଡିଜିଟାଲାଇଜ୍ କେଉଁଥିରେ ଅଧିକା ହେଉଛି?
ଆମେ ଆମର ସାମ୍ନାରେ ଯେଉଁ ଆମେ ଡିସ୍କସ୍ କରୁଥିଲୁ ଆମର Cyber Crime and Economic Offences PS Bhubaneswar ସାଙ୍ଗରେ, ତ ଜଣାପଡ଼ୁଛି କି ସବୁଠୁ ଅଧିକ ଫ୍ରଡ୍ ବର୍ତ୍ତମାନ ଇନଭେଷ୍ଟମେଣ୍ଟ ଫ୍ରଡ୍କୁ ନେଇକି ହେଉଛି, ଯେଉଁଥିରେ get money, get rich fast schemes ଯେଉଁ ଅଛି, ହାୟର ରିଟର୍ଣ୍ଣସକୁ ନେଇକି ଲୋକମାନେ ବହୁତ ଜଲ୍ଦି ଭରୋସା କରିଦିଅନ୍ତି କି ସେ ହାଇ ରିଟର୍ନ ପାଇପାରିବ, 20%, 30%, କି 6 ମାସ ଭିତରେ ଟଙ୍କା ଡବଲ୍ ହେଇଯିବ। ସେ ସବୁ ରେ ଝାଁସାରେ ବହୁତ ଜଲ୍ଦି ଲୋକମାନେ ପଡ଼ିଯାଉଛନ୍ତି। ତ ଆମର ଇଏ ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି କି there are no free lunches और ଏମିତି କିଛି ସ୍କିମ୍ ନାହିଁ କି ଯେଉଁଟାକି ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିଚ୍ ବନାଇଦେବ ନା। There is no alternative to hard work also. ଆପଣଙ୍କର ଯଦି ଆପଣ କୌଣସି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ରିକଗ୍ନାଇଜ୍ଡ ଆପ୍ସ ଅଛି ତା ପାଇଁ, ରିକଗ୍ନାଇଜ୍ଡ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କସ୍ ଅଛି, ଆମର SBI ଅଛି, ଯେଉଁଥିରେ ଆପଣ ମ୍ୟୁଚୁଆଲ ଫଣ୍ଡସରେ କି ଷ୍ଟକ୍ରେ SBI ଥ୍ରୁରୁ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ତ ଯଦି ଆକ୍ଚୁଆଲି ଆପଣଙ୍କୁ ନଲେଜ ଅଛି କି ଆପଣ ନଲେଜ ଗେନ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଥ୍ରୁରୁ ଯାଇପାରିବେ। ବର୍ତ୍ତମାନ କ'ଣ ହେଉଛି, ହଠାତ୍ ଆମେ ସୋସିଆଲ ମିଡ଼ିଆରେ ସ୍କ୍ରଲିଂ କଲା ବେଳେ ଦେଖିଦେଉଛୁ କୋଇ ନୂଆ ଆପ୍ ଅଛି ଯେଉଁଟାକି ପ୍ରମିସ୍ କରୁଛି କି ଅଧିକ ରିଟର୍ନ ଦେଇଦେବ। ବେଳେବେଳେ ମାନେ କ'ଣ କରନ୍ତି ଫ୍ରଡଷ୍ଟର ମାନେ, ତାଙ୍କର ଟେଲିଗ୍ରାମ ଗ୍ରୁପ୍ ବନାଇ ଦିଅନ୍ତି। ସୋସିଆଲ ମିଡ଼ିଆରେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସେ କି ଆପଣ ଷ୍ଟକ୍ ଶିଖିବାକୁ ଚାହୁଁଛନ୍ତି, ଷ୍ଟକ୍ ମାର୍କେଟ ବିଷୟରେ ଜଲ୍ଦି କେମିତି ଅଧିକ ଟଙ୍କା କେମିତି ପାଇପାରିବେ, ଅଧିକ ରିଟର୍ନ କେମିତି ପାଇପାରିବେ, ତ ଆପଣ ଇଏ ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରନ୍ତୁ। ତାପରେ ଗୋଟେ ଥର ଆପଣ ସେ ଗ୍ରୁପ୍ରେ ଜଏନ୍ ହେଇଗଲା ପରେ ସେମାନେ ଆପଣଙ୍କୁ ଫସାଇବାଟା ଆରମ୍ଭ କରିବେ, ଟଙ୍କା ଇନଭେଷ୍ଟ କରାଇବାଟା ଆରମ୍ଭ କରିବେ। ଡିଫରେଣ୍ଟ ଯେଉଁ ନୂଆ ଆପ୍ ସେମାନେ ହିଁ ବନାଇଥିବେ, ସେ ଆପ୍ରେ ସେମାନେ ହିଁ ବନାଇଥିବେ, ଯେଉଁ ବି ଟଙ୍କା ଯିବ ତାଙ୍କ ପାଖରେ ଯିବ। ଅବି ରିସେଣ୍ଟଲି ଫ୍ରଡ୍ ଗୋଟେ ରିପୋର୍ଟ ହେଇଥିଲା, ଯେଉଁ ଆମେ ଦେଖିଥିଲୁ ନ୍ୟୁଜ୍ରେ ବି କି ଗୋଟେ ଆପ୍ଟା ହେଇଥିଲା, ହଠାତ୍ ସେ ଆପ୍ଟା ବନ୍ଦ କରିଦେଲେ ସେମାନେ। ତ ଯେଉଁ ନୂଆ ଆପ୍ସ ହେଉଛି, ସୋସିଆଲ ମିଡ଼ିଆ ମାଧ୍ୟମରୁ ଯେଉଁ ଆପଣ ଜାଣିବାକୁ ପାଉଛନ୍ତି, ସେ ସବୁ ଆପ୍ସରେ ଦୟାକରି ଟଙ୍କା ଇନଭେଷ୍ଟ କରନ୍ତୁ ନାହିଁ और ହାୟର ଇନଭେଷ୍ଟମେଣ୍ଟରେ ଝାଁସାରେ ପଡ଼ିକି ବିଲକୁଲ ବି ଟଙ୍କା ଇନଭେଷ୍ଟ କରନ୍ତୁ ନାହିଁ।
ସାର୍, ଆଉ ଗୋଟେ ଦେଖାଯାଉଛି ଡିଜିଟାଲ ଆରେଷ୍ଟ, ଯେଉଁଥିରେ ପ୍ରାୟ ଦେଖାଯାଏ ସିନିୟର ସିଟିଜେନକୁ ସେମାନେ ଟାର୍ଗେଟ୍ କରିଥାନ୍ତି। ସେଭଳି ସେ ଡିଜିଟାଲ ଆରେଷ୍ଟକୁ କିଭଳି ସାର୍ ରୋକାଯାଇପାରିବ?
ଡିଜିଟାଲ ଆରେଷ୍ଟରେ ବି ବର୍ତ୍ତମାନ ବହୁତ କମି ଆସିଛି, କାରଣ ଆମେ ଦେଖିଛୁ ଗଭର୍ଣ୍ଣମେଣ୍ଟ ବି ବହୁତ ଷ୍ଟେପ୍ସ ନେଇଛି ସେଥିରେ, ବହୁତ ପପୁଲାର ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଡାଏଲ୍ ଟୋନ୍ରେ ବି ସେଇଟା ଆସିଥିଲା କଲ୍ ଯେତେବେଳେ ଆମେ କରୁଥିଲୁ ଯେକୌଣସି ଲୋକକୁ। ତ ବର୍ତ୍ତମାନ ଲୋକମାନେ ଆୱେର୍ ହେଇଯାଇଛନ୍ତି। କିନ୍ତୁ ଯାହାହେଲେ ବି ଅବି ରିସେଣ୍ଟଲି ଗୋଟେ ଅଗଷ୍ଟରେ ହିଁ ସାଇବର କ୍ରାଇମ୍ ଥାନାରେ ଗୋଟେ କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ ଆମେ ଯେଉଁ ଫ୍ରଡଷ୍ଟର ଅଛି ତାକୁ ଗୁଜୁରାଟରୁ ଧରିକି ଆଣିଛୁ और ଆଜି ଫରୱାର୍ଡ଼ କରୁଛୁ।
ତ ଏଥିରେ ମଧ୍ୟ ସେ ସେଇ ସିମ୍ପଲ୍ ଟ୍ରିକ୍ ୟୁଜ୍ କରିଥିଲା କି କଲ୍ କରିକି ଫାର୍ଷ୍ଟ କହିଥିଲା କି ଆପଣଙ୍କର ଗୋଟେ କୁରିୟର ଅଛି ଆପଣଙ୍କର ନାଁରେ, ଯେଉଁଟାକି ମୁମ୍ବାଇରୁ ଇରାନ ଯାଉଛି और ସେ କୁରିୟରରେ ଆମକୁ କିଛି ଇଲିଗାଲ ଜିନିଷ ମିଳିଛି। और ଯଦି ତାପରେ ପରେ ପରେ ତାକୁ ସ୍କାଇପ୍ରେ ପୁଲିସ ଲୋକ କଲ୍ କରିଦେଲେ କି ଆମେ ପୁଲିସକୁ ଜଣାଉଛୁ। ତାପରେ ପୁଲିସ ଲୋକ କଲ୍ କଲେ, ଫେକ୍ ପୁଲିସ ହେଇକି ସେମାନେ ଫେକ୍ ପୁଲିସ ୟୁନିଫର୍ମ ପିନ୍ଧିକି ସେମାନେ କଲ୍ କଲେ और जो ଭିକ୍ଟିମ୍ ଅଛି, ସେ ଅଣ୍ଡର that impression କି ଇଏ ଆକ୍ଚୁଆଲ ପୁଲିସ ଅଛି, ସେ ଡରିଗଲେ। और ତାପରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲା। ସେ ଦେଖିଲେ କି ତାଙ୍କର ଆକାଉଣ୍ଟ ଯେହେତୁ ଟଙ୍କା ଯେଉଁ ବ୍ୟାଙ୍କ ଆକାଉଣ୍ଟ ଯେଉଁ ସେୟାର କଲେ, ସେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ବି ନଥିଲା। ତାପରେ ଫ୍ରଡଷ୍ଟର ତାକୁ ସେଇଟା ବି ବାଧ୍ୟ କରିଦେଲେ କି ଆପଣ ଲୋନ୍ ନିଅନ୍ତୁ और ଲୋନ୍ ନେଲା ପରେ ଆମେ ଆପଣଙ୍କର ଫାଇନ୍ ଯେଉଁ ଅଛି ସେଟା କାଟିବୁ। ତ ଇଏ ଲେଭେଲ୍ ପର୍ଯ୍ୟନ୍ତ ବି ଭିକ୍ଟିମ୍ ଶିକାର ହେଇଯାଉଛନ୍ତି और ଫସି ଯାଉଛନ୍ତି। ତ ଏଇଟା ବେସିକ୍ ଆୱେରନେସ୍ ଆମର ଅଛି କି ପୁଲିସ କେବେ ବି ଆପଣଙ୍କୁ ଭିଡ଼ିଓ କଲ୍ କରିକି କୌଣସି ଲିଗାଲ କାରବାଇଟା କରିବ ନାହିଁ। ଯଦି ପୁଲିସରେ कोई ବି ଲିଗାଲ କାରବାଇ ହେବ, ତାର ପ୍ରପର ଲେଟର ହେବ, ପ୍ରପର ଡକ୍ୟୁମେଣ୍ଟେସନ୍ ହେବ, ଲୋକାଲ ଥାନାରେ ପୁଲିସ ଆପଣଙ୍କୁ ଡାକିବ। ଯଦି ଅନ୍ୟ ଷ୍ଟେଟ୍ରେ ପୁଲିସ ଆପଣଙ୍କର କିଛି ଇଣ୍ଟ୍ରୋଗେସନ୍ କରିବାକୁ ଚାହୁଁଛି, ତ ସେ ଲୋକାଲ ଥାନାକୁ ଆପ୍ରୋଚ୍ କରିବ, ଲୋକାଲ ଥାନା, ଲୋକାଲ ପୁଲିସ ଥ୍ରୁରୁ ସେ ଆପଣଙ୍କ ପାଖରେ ଆସିବ। ସେ ଆୱେରନେସଟା, ବେସିକ୍ ଆୱେରନେସଟା ଯେଉଁଟାକି ବର୍ତ୍ତମାନ ବହୁତ ଲେଭେଲରେ ପହଞ୍ଚି ଯାଇଛି, କିନ୍ତୁ ଫିର୍ ବି କିଛି ଲୋକ ପାଖରେ ନାହିଁ। ତ ମୁଁ ଆଶା କରୁଛି କି ଆପଣଙ୍କର ମାଧ୍ୟମରେ ସେ ଆୱେରନେସ୍ ବି ଲୋକମାନେ ପାଖରେ ପହଞ୍ଚିବ और ଇଏ ଯେଉଁ ଡିଜିଟାଲ ଆରେଷ୍ଟ ବାଲା ଯେଉଁ ଠକେଇ ଅଛି, ଯେଉଁ ବର୍ତ୍ତମାନ ବହୁତ ଗିରାବଟ ଏଥିରେ ଆସିଛି, ସେଟା और ପୁରାପୁରି ଜିରୋ ହେଇଯିବ।
ସେ ଆଗକୁ ପୂଜାର ମାହୋଲ ଆସୁଛି, ତ ଅନଲାଇନ୍ ଫ୍ରଡ୍ ହେବାର ବହୁତ ସମ୍ଭାବନା ରହୁଛି। କ'ଣ ରହିବ ମେସେଜ?
ଜି, ସେଥିରେ ବି ପୂଜାରେ ଯେଉଁ ମାହୋଲ ଅଛି, ଫେଷ୍ଟିଭ ମାହୋଲ ଅଛି ପୁରା ଇଣ୍ଡିଆରେ, ସ୍ପେଶାଲି ଓଡ଼ିଶାରେ ଆମର ଦୁର୍ଗା ପୂଜା, ଗଣେଶ ପୂଜା और ସବୁ କାର୍ତ୍ତିକେଶ୍ୱର ପୂଜା, ସବୁ ପୂଜାରେ ବର୍ତ୍ତମାନ ମାହୋଲ ରହିବ, ଫେଷ୍ଟିଭ ସିଜନ୍ ରହିବ, ଛୁଟି ରହିବ। ତ ଲୋକମାନେ କୁ ଲାଗିବ କି ବର୍ତ୍ତମାନ ଡିସକାଉଣ୍ଟସ୍ ଆସିବାଟା ଗୋଟେ ସ୍ୱାଭାବିକ ଜିନିଷ ଅଛି। ସେଇ ଭଲନରେବିଲିଟିରେ ସୋସିଆଲ ମିଡ଼ିଆରେ ବହୁତ ଫ୍ରଡଷ୍ଟର ମାନେ କିଛି କିଛି ଆଡ଼ଭର୍ଟାଇଜମେଣ୍ଟ ଛାଡ଼ିଦେବେ। ତାଙ୍କୁ ଜଣା ଅଛି କି ଲୋକଙ୍କର ସାଇକିରେ ଅଛି, ବର୍ତ୍ତମାନ ସାଇକୋଲୋଜିରେ ଅଛି କି ଡିସକାଉଣ୍ଟ ଆସିବ और ସେ ସେଇ ପ୍ରକାର ଡିସକାଉଣ୍ଟ ଛାଡ଼ିବେ କି ଗୋଟେ ଆଇଫୋନ୍ ଅଛି, ଆପଣଙ୍କୁ 50% ଡିସକାଉଣ୍ଟରେ ମିଳୁଛି, 70% ଡିସକାଉଣ୍ଟରେ ମିଳୁଛି। ଲୋକମାନେ ସେ ଯେଉଁ ଫ୍ରଡ୍ ୱେବସାଇଟ୍ ଥିବ, ଯେଉଁ ନୂଆ ନୂଆ ସେମାନେ ନୂଆ କରି ବନାଇଥିବେ, ଯେଉଁ ୱେବସାଇଟ୍ରେ କିଛି କ୍ରେଡିବିଲିଟି ନଥିବ, କେହି ଆଗରୁ ଶୁଣି ନଥିବ, ସେ ୱେବସାଇଟ୍ରୁ ଲୋକମାନେ ଟଙ୍କା କିଣି ଦେଇଦେବେ, ତା ସେ ୱେବସାଇଟ୍ରୁ କିଣିବାରେ ଚେଷ୍ଟା କରିବେ। ତ ଆମର ସଜେସନ୍ ସେଇଟା ହିଁ ଅଛି କି ଯେଉଁଟାକି ଇଷ୍ଟାବ୍ଲିଶଡ ୱେବସାଇଟ୍ ଅଛି, ଆପଣମାନେ ସମସ୍ତେ ମାନେ ଜାଣୁଛନ୍ତି, ଯେଉଁ ୱେବସାଇଟ୍ ଇଷ୍ଟାବ୍ଲିଶଡ ଅଛି, କ୍ରେଡିବଲ୍ ଅଛି। ଆମେ ଗୋଟେ ଦୁଇଟା ୱେବସାଇଟ୍ରେ ନାଁ କହିପାରିବୁ, ଯେମିତି ଆମାଜନ୍ ଅଛି, ଫ୍ଲିପକାର୍ଟ ଅଛି, ସେ ସବୁ ବଡ଼ା ୱେବସାଇଟ୍ ଅଛି। ସେମାନରେ ଫ୍ରଡ୍ ହୁଏ ନାହିଁ, ସେମାନରେ କ୍ରେଡିବଲ୍ ଗୋଟେ ମେକାନିଜମ୍ ଅଛି, କ୍ରେଡିବିଲିଟି ଅଛି। ତ ଯେଉଁ ଇଷ୍ଟାବ୍ଲିଶଡ ୱେବସାଇଟ୍ସ ଗୁଡ଼ାକ ଅଛି, ସେଇଠୁ ହିଁ ଆପଣ ଜିନିଷ କିଣନ୍ତୁ, ତାକି ଯଦି ମାନ ଲୋ କୌଣସି ପ୍ରଡ଼କ୍ଟରେ ସେଠି ପ୍ରୋବ୍ଲେମ୍ ବି ହେବ, ତ ସେ ତାଙ୍କର କ୍ୱାଲିଟି କଣ୍ଟ୍ରୋଲ ଅଛି, ତାଙ୍କର କଷ୍ଟମର ସପୋର୍ଟ ଅଛି, ତାଙ୍କର ରିଟର୍ନ ପଲିସି ଅଛି, ବହୁତ ଜିନିଷ ଅଛି। ବଟ୍ ନୂଆ ଯେଉଁ ୱେବସାଇଟ୍ ହେଇଛି, ସେଇଠୁ ଆପଣ ହଠାତ୍ କିଣିଦେବେ और ତାପରେ ସେ ଜିନିଷରେ ଫ୍ରଡ଼ର ଶିକାର ହେଇପାରିବେ।
ସେ ବେଳେ ଦେଖାଯାଉଛି ସାଇବର ଠକ ଆରାମରେ ବସିକି ଠକେଇ କରୁଛନ୍ତି, କିନ୍ତୁ ଲୋକ ପ୍ୟାନିକ୍ ହେଇଯାଉଛନ୍ତି, ଯାହାଦ୍ୱାରା ତାଙ୍କ ପଇସା ପଳାଉଛି। ତ ଲୋକ ପ୍ୟାନିକ୍ ନ ହେବା ପାଇଁ କ'ଣ ରହିବ ମେସେଜ?
ସେଟା ଯେମିତି ଆମେ ସବୁବେଳେ କହୁଛୁ କି ଯଦି ଫ୍ରଡ଼୍ ହେଉଛି, ତ ନିହାତି ସମସ୍ତଙ୍କର ଏତିକି ମାଇଣ୍ଡ ଅଛି କି 5%, 10%, 10% ତାକୁ ଲାଗୁଛି କି ଏଇଟା ଫ୍ରଡ଼୍ ଥାଇପାରେ। ଯଦି ଆପଣଙ୍କୁ ଯେକୌଣସି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ ଲାଗୁଛି କି ଏଇଟା ଫ୍ରଡ଼୍ ଥାଇପାରେ, ତାହେଲେ ଆପଣ 10 ମିନିଟ୍ ରହିଯାଆନ୍ତୁ, ଆପଣ ରିଲେଟିଭକୁ ପଚାରି ଦିଅନ୍ତୁ। ଯଦି କ୍ଲାରିଫାଇ ହେଇପାରୁନି, ତ 112ରେ କଲ୍ କରିକି ପଚାରି ଦିଅନ୍ତୁ, ଲୋକାଲ୍ ପୁଲିସ୍ ଷ୍ଟେସନରେ ପଚାରି ଦିଅନ୍ତୁ। ମୋତେ ଲାଗୁଛି ବେଳେବେଳେ ଆମେ ସେ ସିଚୁଏସନ୍ରେ ଅନ୍ୟମନସ୍କ ହେଇଯାଉଛୁ, ଆମେ ଆମର ଦିମାଗ ସେତେବେଳେ କାମ କରୁନାହିଁ। କିନ୍ତୁ ଯଦି ଆମେ 10 ମିନିଟ୍ ସେ ବିଷୟରେ ଚିନ୍ତା କରିଦେବୁ କି ଆପଣ ଫ୍ରେଣ୍ଡ ସାଙ୍ଗରେ ଡିସ୍କସ୍ କରିଦେବୁ, ତାହେଲେ ନିହାତି ଜାଣିପାରିବୁ କି ଏଇଟା ଫ୍ରଡ଼୍ ଅଛି।
ତେବେ ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, କେବଳ ପୋଲିସର ଏହା ଦାୟିତ୍ୱ ନୁହେଁ, ଆପଣମାନଙ୍କର ବି ଦାୟିତ୍ୱ ରହୁଛି। ଯେତେବେଳେ ଆପଣଙ୍କ ପାଖକୁ କିଛି କଲ୍ ଆସୁଛି ଅନନୋନ୍ ନମ୍ବରରୁ, ଆପଣ ଟିକେ ଚିନ୍ତା କରନ୍ତୁ, ପରବର୍ତ୍ତୀ ଷ୍ଟେପ୍ ତାପରେ ନିଅନ୍ତୁ, ନଚେତ୍ ଆପଣ ସାଇବର ଫ୍ରଡ଼ର ଶିକାର ହୋଇପାରିବେ। କେବଳ ପୋଲିସକୁ ଆମେ ଦୋଷ ଦେଲେ ହେବନି, ନିଜକୁ ମଧ୍ୟ ଦୋଷ ଦେବା ଦରକାର, ନିଜର ଦାୟିତ୍ୱ ନିଜେ ତୁଲାଇବା ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବର୍ତ୍ତଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।